ମୁଁ ମୋ ଜୀବନରେ ଏତେ ମିଡ଼ିଆ କେବେ ଫେସ୍ କରିନଥିଲି। ମୁଁ ଗୋଟେ ଦୁଇଟା, ମ୍ୟାକ୍ସିମମ୍ ପାଞ୍ଚଟା ମିଡ଼ିଆ ଫେସ୍ କରିଛି। ଆଜି ପ୍ରଥମ ଥର ପାଇଁ ଆଜି ବୋଧେ 30ରୁ 40 ମିଡ଼ିଆ ଫେସ୍ କରୁଛି। ଏବଂ ଯେହେତୁ ଆମର କଳାକାର ସଂଘ ମିଟିଂ ଚାଲିଛି, ମୁଁ କଳାକାର ସଂଘର ଜଣେ ସଦସ୍ୟ। ଆପଣମାନେ ଯାହା ପଚାରିବେ, ଦୟାକରିକି ଅନୁରୋଧ କରୁଛି, ଜଣ ଜଣ କରି ପଚାରନ୍ତୁ। ନିଷ୍ପତ୍ତି କେଉଁ? ଆମର ତ କିଛି ନିଷ୍ପତ୍ତି ହେବାର କିଛି ଆମେ ମିଟିଂ ହେଇନଥିଲା ନା। ଆମର ଆପଣ ବୋଧେ ଜାଣି, ଆପଣମାନେ ଜାଣି ମାନେ ଜାଣିବା ପାଇଁ ମୁଁ ଜଣାଇ ଦେଉଛି, ଆମର ପ୍ରତିବର୍ଷ କଳାକାର ସଂଘରେ ମିଟିଂ ହୁଏ। ଏଇ ସମୟରେ ଦୁଇଥର ମିଟିଂ ହୁଏ, ଗୋଟେ ଏଇ ସମୟରେ, ଗୋଟେ ଜୁନ୍ ମାସରେ ମିଟିଂ ହୁଏ। ସେ ମିଟିଂ ହେଲା। ଯେହେତୁ ଏଇ ବର୍ଷ ବହୁତ ମାନେ ବିବାଦରେ ଆମ ଯାତ୍ରା ଛନ୍ଦି ହେଇଯାଇଛି, ସେଇ ଆପଣମାନେ ଭାବୁଛନ୍ତି ସେଇ ବିବାଦକୁ ନେଇ ମିଟିଂ ହେଲା। ହଁ, ସେ ବିବାଦକୁ ନେଇକି ଆଲୋଚନା ହେଲା ଏବଂ ଆମ ଯାତ୍ରାର ସମସ୍ତ ବିଷୟରେ, ସମସ୍ତ ବିଷୟବସ୍ତୁ ନେଇ ମିଟିଂ ହେଲା। ମିଟିଂ ବର୍ତ୍ତମାନ ଚାଲିଛି, ମିଟିଂ ସରିନାହିଁ। ଯେହେତୁ ମୁଁ ଆସିଲି ବାହାରକୁ, ଆପଣମାନେ ଆଟାକ୍ କରିଛନ୍ତି, ମୁଁ ଆପଣମାନଙ୍କ ପ୍ରଶ୍ନ ଜବାବ ଦେବାକୁ ବାଧ୍ୟ। ପଚାରନ୍ତୁ।
ଭାଇ, କ'ଣ କୋଉ ବିଷୟରେ ଆଲୋଚନା ହେଲା?
ବିଷୟ ଆଲୋଚନା ଚାଲିଛି। ପ୍ରଯୋଜକମାନେ ଯେଉଁ ମାନେ ନିଷ୍ପତ୍ତି ନେଇଛନ୍ତି ଆମର କଳାକାର ଭାଇ ଭଉଣୀମାନଙ୍କ, କଳାକାରମାନଙ୍କ ବିରୁଦ୍ଧରେ କିମ୍ବା ସପକ୍ଷରେ କିମ୍ବା ବିପକ୍ଷରେ, ଏବଂ ଯେଉଁ ଯାହା ଯାହା ଚାଲିଛି, ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଚାଲିଛି, ଏବଂ ଯାତ୍ରା କେମିତି ଏକତ୍ରିତ ହେଇକି ରହିବ ଏବଂ ସବୁ ବିବାଦକୁ ପଛରେ ପକାଇ ମାଲିକ, କଳାକାର, ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଯେଉଁ ଯେଉଁ ଶ୍ରେଣୀର କର୍ମଚାରୀମାନେ ଅଛନ୍ତି ଯାତ୍ରାରେ, ସେମାନେ କେମିତି ଏକତ୍ରିତ ଭାବେ ରହିବେ, ସେଇ ବିଷୟରେ ଚାଲିଛି। ଏବଂ ଏ ଆପଣମାନେ ଭାବୁଥିବେ କି କ'ଣ ମୁଁ ଜାଣିନି, ମିଡ଼ିଆରେ ତ ବହୁତ ଆଲୋଚନା ହେଇସାରିଲାଣି, ସଂଘ ମିଟିଂ ଏପର୍ଯ୍ୟନ୍ତ ସରିନି। ମାନେ କାହା ବିପକ୍ଷରେ କିମ୍ବା କାହା ସପକ୍ଷରେ ମିଟିଂ କରୁନୁ। ଆମେ ଚାହୁଁଛୁ ମାନେ ସମନ୍ୱୟଟା ରକ୍ଷା କେମିତି ରହିବ, ଯାତ୍ରା ମାଲିକ, ଯାତ୍ରା କଳାକାର କେମିତି ମିଶିକି ରହିବେ। ଯେହେତୁ ଯାତ୍ରା ମାଲିକ ଏବଂ କଳାକାର କିଛି ଦୂରତା ହେଇଯାଇଛି ବୋଲି ଆମେ ଭାବୁଛୁ, ଯେଉଁଥିପାଇଁ ଏତେ କଥା ହେଇଛି। ଆମେ ଯାତ୍ରା ମାଲିକ କଳାକାର ମିଶିଗଲେ କିମ୍ବା ଯେହେତୁ ଆଗରୁ ମିଶିକି ଥିଲେ, ଏବେ ବି ମିଶିଛନ୍ତି, କିନ୍ତୁ ଯେହେତୁ କିଛି ମାତ୍ରାରେ କୌଣସି ଗୋଟେ ଦୂରତା ରହୁଛି, ଯେଉଁଥିପାଇଁ ଏତେ ବିବାଦ ଆଗକୁ ଆସୁଛି। ସେ
ମାଲିକ ସଂଘ ଏକ, କିନ୍ତୁ କଳାକାର ସଂଘ ଏକ ନୁହଁ କି?
ଆପଣ କେମିତି ଜାଣିଲେ କଳାକାର ସଂଘ ଏକ ନୁହଁ ବୋଲି? ଆପଣ କେମିତି କହିପାରିବେ ସାଥେ ରାତି କଳାକାର ସଂଘ ଏକ ନୁହଁ ବୋଲି? ମୁଁ ତ କହୁଛି କଳାକାର ସଂଘ ଏକ। ଆପଣମାନେ ଆଜି ଦେଇଛନ୍ତି ମିଡ଼ିଆରେ, ମୁଁ ଗୋଟେ ଦେଖିଲି ସାମାଜିକ ଗଣମାଧ୍ୟମରେ, ମିଡ଼ିଆଙ୍କଠୁ କଳାକାର କମ୍। ଠିକ୍ ଅଛି, ଏଇଟା ସତ, କଳାକାର କମ୍ ଅଛନ୍ତି, କିନ୍ତୁ ଆଜ୍ଞା କଳାକାରମାନେ କାହିଁକି ଆସିପାରୁନାହାନ୍ତି ସେଇଟା ବି ଆପଣ ଜାଣିବା ଦରକାର ନା। କଳାକାରମାନେ ଭୁବନେଶ୍ୱର ନାହାନ୍ତି, ମିଟିଂଟା ଭୁବନେଶ୍ୱର ରହୁଛି। କଳାକାରମାନେ ବହୁତ ଦୂର ଦୂରରୁ ଆସିବା କଥା, ବହୁତ ଚେଷ୍ଟା ଏବଂ ଆମର ଯେହେତୁ ସଂଘର ମେସେଜ ଅଛି, ଗ୍ରୁପ୍ ଅଛି, ସେ ବାବଦରେ ମତାମତ ଦେଇଛନ୍ତି, ଆସିପାରନ୍ତି। ଏବଂ ଆଉ ଗୋଟେ ଆପଣ ଆଉ କିଛି ସମୟ ପରେ ଜାଣିବେ, ଆମର ଆଉ ଗୋଟେ ଡେଟ୍ ହେଉଛି, ସେଥିରେ ବୋଧେ 3000ରୁ 5000 କଳାକାର ଏକାଠି ହେବେ।
ମାଲିକମାନେ ଯେମିତି ଏକ, କଳାକାରମାନେ
ମାଲିକମାନେ ଆଜ୍ଞା 22 ଜଣ, ଶୁଣନ୍ତୁ।
ବ୍ୟାନ୍ କରୁଛନ୍ତି।
ଶୁଣନ୍ତୁ।
କଳାକାରମାନେ ସେମିତି ମଞ୍ଚ ଛାଡ଼ିବା ପାଇଁ ସେମିତି କିଛି ନିଷ୍ପତ୍ତି?
ସେମିତି କିଛି ନିଷ୍ପତ୍ତି ଚାଲିଛି, ସେମିତି କଥାବାର୍ତ୍ତା ଚାଲିଛି। ସେମିତି କିଛି କ'ଣ ହେବ ନ ହେବ ମିଟିଂ ସରିଲା ପରେ ଜଣାପଡ଼ିବ। ସେ କଥାବାର୍ତ୍ତା ଚାଲିଛି। ମାଲିକଙ୍କ ବିରୁଦ୍ଧରେ ଆମେ ଯିବାକୁ ଚାହୁଁନୁ। ମାଲିକଙ୍କୁ ନେଇକି ଆମେ ମାଲିକ କେଉଁ କୌଣସି ପ୍ରଯୋଜକ ନିଜକୁ ବଡ଼ ଭାବିଥାଇ ପାରନ୍ତି, ଠିକ୍ ଅଛି। ଆମେ ବି କଳାକାର, ଆମେ ନିଜକୁ ବଡ଼ ଭାବୁ।
ମାଲିକମାନେ ତ କଳାକାରଙ୍କୁ ନେଇ ଯିବା ପାଇଁ ଚାହୁଁନାହାନ୍ତି।
ମାଲିକ ଚାହୁଁନାହାନ୍ତି, ଠିକ୍ ଅଛି। ମାଲିକମାନେ କାହିଁକି ଚାହୁଁନାହାନ୍ତି କଳାକାର ନେଇକି ଯିବେ? ତାଙ୍କର ଅନ୍ତରାତ୍ମା କିଛି ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ, ଚାହୁଁନାହାନ୍ତି। ଆମେ କିନ୍ତୁ କଳାକାରମାନେ ନିଷ୍ପତ୍ତି ନେଉଛୁ, ମାଲିକ ଏବଂ କଳାକାର ମିଶିକି ନିଷ୍ପତ୍ତି ନେଇକି ମାନେ କେମିତି ବସିକି ଭଲ ଚାଲିବ ଯାତ୍ରା, ଏବଂ ଯାତ୍ରା ଯେହେତୁ ଲୋକପ୍ରିୟତାର ଶୀର୍ଷରେ, ଯାତ୍ରା କେମିତି ଭଲ ଚାଲିବ ସେଇ ହିସାବରେ ଆମେ ନିଷ୍ପତ୍ତି ନେବାକୁ ଚାହୁଁଛୁ ଏବଂ ଚାଲିଛି ଯୋଗା।
ଜଣେ ମାଲିକ କହିଲେ ଯେ ମାଲିକ କଳାକାର ଯଦି ମାଲିକ ଆପଣମାନଙ୍କୁ ନ ନେବେ ତାହେଲେ ଆପଣମାନେ କିଛି ନୁହନ୍ତି।
ଆଜ୍ଞା।
ପ୍ରକୃତରେ ମାଲିକ ଆଉ କଳାକାରଙ୍କର ସମ୍ପର୍କ କେମିତି ହେବା ଦରକାର?
ମାଲିକ କଳାକାର ସମ୍ପର୍କ ପରିପୂରକ ହେବା ଦରକାର। ଯେମିତି ହେଡ୍ ଟେଲ୍ ଥାଏ, ଯେମିତି ଖେଳରେ ହେଡ୍ ଟେଲ୍ ଥାଏ, ହେବା ଦରକାର। କାହିଁକି ହେଇପାରୁନି ତାରି ଗୋଟେ ସେ 5-6 ଦିନର ଆଲୋଚନା କଥା ଆମର ଆଲୋଚନା ଚାଲିଛି। ସମ୍ପର୍କ କାହିଁକି ହେଇପାରୁନି ତା ବି ସେଇଟା ବି ଗୋଟେ କାରଣ, ସେଇଟା ବି ଗୋଟେ ସମସ୍ୟା। ସେଇ ସମସ୍ୟାଟା କାହିଁକି ମାଲିକ ଆଜି ଏ କଥା କହିଲେ?
ମାଲିକମାନେ ଯେମିତି ସବୁ ମିଶିକି ଯାତ୍ରା କଳାକାରକୁ ବୟକଟ କରିବେ ବୋଲି ହଠାତ୍ ନିଷ୍ପତ୍ତି
ଆଜ୍ଞା, ଯେହେତୁ ସେମାନେ ପ୍ରଯୋଜକ ବା ଯେହେତୁ ପଇସା ସେମାନେ ଖଟଉଛନ୍ତି, ସେମାନେ ନିଷ୍ପତ୍ତି ନେଇପାରିବେ, ଠିକ୍ ଅଛି। ଆମର ବି ନିଷ୍ପତ୍ତି ଅଛି। ଆମେ ପେଡ଼ି ଖୋଲିନୁ, ଆମର ଆଲୋଚନା ଚାଲିଛି। ଆମେ ପେଡ଼ି ଖୋଲିଲା ପରେ ଆଜି ଖୋଲିବ, ଆଜି ଖୋଲିବ ଆଜ୍ଞା। କ'ଣ ହେଇପାରିବ, କ'ଣ ହେଇପାରିବ, ବଡ଼ ବଡ଼ ନେତୃତ୍ୱ ମାନେ ନିଷ୍ପତ୍ତି ନେଉଛନ୍ତି, ଆଲୋଚନା ଚାଲିଛି। ଆଲୋଚନା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଆମ ଅନୁରୋଧରେ ଆସିଛନ୍ତି, ଆପଣ ସମସ୍ତ ଖବର ପାଇବେ। ଟିକେ ଦୟାକରି ଅନୁରୋଧ କରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ।
ପେଡ଼ି ଖୋଲିଲେ କ'ଣ ହବ?
ପେଡ଼ି ଖୋଲିଲେ ନିଶ୍ଚୟ କ'ଣ ଭଲ ଘଟଣା ଘଟିବ।